ନମସ୍କାର ସାଙ୍ଗମାନେ, କୁକ୍ ୱିଥ୍ ଶିବାନୀରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଆରଦ୍ରା ବା ଅଟଗାଳି। ଏହା ମହାଳୟା ଅମାବାସ୍ୟାରେ ପୂଜା ହୋଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ଦେଖିପାରୁଥିବେ, ମୁଁ ଚାଉଳ ନେଇଛି। ଏଇଠି 380 ଗ୍ରାମ ଖିଆ ମିଲ୍କ ମେଡ଼୍ ଡାବାରେ 2 କପ୍। ତ ସେଟାକୁ ଭଲ ଭାବରେ ଏବେ କ୍ଲିନ୍ କରିନେବା। ତାପରେ 10 ମିନିଟ୍ ପାଇଁ ତାକୁ ବତୁରେଇ ଦେବା। ତ ଏଠି 10 ମିନିଟ୍ ପାଇଁ ମୁଁ ବତୁରେଇ ନେଇଥିଲି। ଏବେ ତାକୁ ଗ୍ରାଇଣ୍ଡର କରିନେବା। ଗ୍ରାଇଣ୍ଡର କଲାବେଳେ ଆପଣମାନେ ଟିକେ ଦରଦଡ଼ିଆ ହିଁ ବାଟିବେ, ପୁରା ଚିକଣ କରିବେ ନାହିଁ। ତ ଏଠି ଦେଖିପାରୁଥିବେ, ମୁଁ ଗୋଟେ ଡେକ୍ଚି ନେଲି, ସେଥିରେ 2 ଚାମଚ ଘିଅ ଦେଇଦେଲି। ଘିଅ ଟିକେ ମେଲ୍ଟ ହେଲା ପରେ ସେଥିରେ ଆମେ ଦେଇଦେବା ଟିକେ ତେଜପତ୍ର 2ଟି, ଗୋଲମରିଚ ଦେଇଦେବା ଆଉ 4ଟି ଗୁଜୁରାତି ବା ଅଳେଇଚକୁ ଦେଇଦେବା। ଟିକେ ଭାଜିଦେବା। ଭାଜି ହେଲା ପରେ ଆମେ କାଜୁକୁ ନେଇଯିବା। କାଜୁ ଟିକେ ଭାଜିଦେବା। କାଜୁ ପୁରା ରେଡ଼୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବେ। ତ କାଜୁ ଏଠି ଭାଜି ହେଇଗଲା। ଆମେ ଏବେ ଚାଉଳ ଯେତିକି ନେଇଥିଲେ କ୍ୱାଣ୍ଟିଟିରେ ମାପିକିରି, ସେ ଗିନାରେ ହିଁ ଡବଲ୍ ପାଣି ଦେଇଦେବେ। ତ ଏବେ ଲୁଣକୁ 1 ଚାମଚ ଦେଇଦେବା, ଯାହାଦ୍ୱାରା ସ୍ୱାଦିଷ୍ଟ ଆହୁରି ବଢ଼ିଯିବ। ଆଉ ଗୋଟେ ପ୍ୟାନ୍ ନେଲି ମୁଁ, ସେଥିରେ ଘିଅ ଟିକେ ଦେଇଦେଲି। ନଡ଼ିଆକୁ ଆମେ ଟିକେ ଭାଜି ନେବା। ବେଶୀ ଭାଜିବେନି, ଟାଣ ହେଇଯିବ, ଅଳ୍ପ ଭାଜିବେ। ତ ନଡ଼ିଆଟା ଟିକେ ଭାଜି ହେଇଯାଇଛି, ଏବେ ସେଥିରେ ଦେଇଦେବା। ତ ଏବେ ଫୁଟିଗଲା ପରେ ଆମେ ଯେଉଁ ଚାଉଳକୁ ବାଟି ନେଇଥିବା, ତାକୁ ଅଳ୍ପ ଅଳ୍ପ କରିକି ଟିକେ ଘାଣ୍ଟି ନେବା। ନହେଲେ ନ ଘାଣ୍ଟିଲେ ସେଥିରେ ବିଣ୍ଡା ପଡ଼ିଯିବାର ଚାନ୍ସ ଥାଏ। ତ ସେଥିପାଇଁ ଟିକେ ଅଳ୍ପ ଅଳ୍ପ କରିକି ଘାଣ୍ଟି ନେବେ। ତ ଏବେ ମୁଁ ସେଥିରେ 380 ଗ୍ରାମର ଚାଉଳ ନେଇଥିଲି, ଏବେ 380 ଗ୍ରାମର 1 କପ୍ ନେଇଗଲି ଚିନି। ଆପଣମାନଙ୍କୁ ଯେତିକି ମିଠା ଖାଇବାର ଇଚ୍ଛା, ଆପଣମାନେ ନେଇପାରିବେ। ମୋତେ ମିଠା ଖାଇବାକୁ ବେଶୀ ଇଚ୍ଛା, ତ ମୁଁ ସେଥିପାଇଁ ଟିକେ ଅଧିକ ନେଇଛି। 380 ଗ୍ରାମର ହିଁ 1 କପ୍ ନେଇଛି ଚିନିକୁ। ତ ଏବେ ତାକୁ ଘାଣ୍ଟି ନେଉଥିବେ, ନହେଲେ ବିଣ୍ଡା ହେଇଯିବ। ତ ଟିକେ ଫୁଟି ହେଲା ପରେ ଆପଣମାନେ ଓହ୍ଲେଇ ଦେବେ। ତ ଏମିତି ପାଣିଆ ହିଁ ରଖିବେ, ବହୁତ ଭଲ ଲାଗିବ। ତ ହେଇଗଲା ଆମର ଆରଦ୍ରା। କେମିତି ଲାଗିଲା ଆପଣମାନେ